ପୋଲିସ୍ ମହାନିର୍ଦ୍ଦେଶକ ଅଭୟଙ୍କ ଦିନିକିଆ କଳାହାଣ୍ଡି ଗସ୍ତ। ଭବାନୀପାଟଣା ସ୍ଥିତ ରିଜର୍ଭ ପୋଲିସ୍ କାର୍ଯ୍ୟାଳୟରେ ମାଓ ସମସ୍ୟାର ସମୀକ୍ଷା କଲେ ପୋଲିସ୍ ଡିଜି। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାର ମାଓ ପରିସ୍ଥିତିର ସମୀକ୍ଷା କରିଛନ୍ତି। ଏହି ବୈଠକରେ ଡିଆଇଜି କୋରାପୁଟ ସଫିନ ଅହମ୍ମଦ ଖାନ, ସ୍ୱତନ୍ତ୍ର ଡିଜି ଗୁଇନ୍ଦା ବିଭାଗ ଡକ୍ଟର ସତ୍ୟଜିତ ମହାନ୍ତି, ଏଡିଜି ବିନୟତୋଷ ମିଶ୍ରଙ୍କ ସମେତ ତିନୋଟି ଜିଲ୍ଲାର ଏସ୍ପି ଉପସ୍ଥିତ ଥିଲେ। ପୋଲିସ୍ ମହାନିର୍ଦ୍ଦେଶକଙ୍କ ସମୀକ୍ଷା ବୈଠକ ସମ୍ପର୍କରେ ସୂଚନା ଦେଇଛନ୍ତି କୋରାପୁଟ ଡିଆଇଜି।
ଏଠି ଡିସ୍କସନ୍ ହେଲା जो ମାଓବାଦୀ ଅଞ୍ଚଳ, जो ପ୍ରଭାବିତ ଅଞ୍ଚଳ जो ଅଛି, ଏ ତିନିଟା ଡିଷ୍ଟ୍ରିକ୍ଟରେ ମିଶିକି जो ଅଞ୍ଚଳରେ ଅଛି, ସେ ଅଞ୍ଚଳରେ ସମସ୍ୟା ଉପରେ ଆଲୋଚନା ହେଲା। ପୋଲିସ ତାକୁ କେମିତି ଭଲ ଭାବରେ और କାର୍ଯ୍ୟକ୍ରମ କରିବେ, ଜଏଣ୍ଟ ଅପରେସନ୍ସ ଯେମିତି ହେବ और ସିକ୍ୟୁରିଟି ରିଲେଟେଡ୍ କ'ଣ କ'ଣ ଇସ୍ୟୁ ଅଛି ସେଇଟା ଆଲୋଚନା ହେଲା। और ଡେଭଲପମେଣ୍ଟ ୱାର୍କ ପାଇଁ କ'ଣ ସିକ୍ୟୁରିଟି ଚ୍ୟାଲେଞ୍ଜେସ୍ ରହୁଛି, ତାଙ୍କୁ କେମିତି ସୁରକ୍ଷା ଦେବାର ଅଛି और ବିକାଶକୁ ଆଗକୁ ବଢ଼େଇବାର ଅଛି, ତା ପାଇଁ ପୋଲିସ ତରଫରୁ और ସିକ୍ୟୁରିଟି ଫୋର୍ସ ତରଫରୁ ଯାହା ସାହାଯ୍ୟ ଦରକାର।